ଆଶା ଆଶଙ୍କାରେ କଟକର 500 କୁମ୍ଭକାର ପରିବାର। ଗଲା 2 ବର୍ଷ ତୁଳନାରେ ବଜାର ଚାହିଦା ବଢ଼ିଛି, କିନ୍ତୁ କୌଳିକ ବୃତ୍ତି ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି କୁମ୍ଭକାର ପରିବାର। ନା ସେମାନଙ୍କ ପାଖରେ ଅଛି କଞ୍ଚାମାଲ, ନା ବିକ୍ରିବଟା ଲାଗି ଅଛି ଉପଯୁକ୍ତ ବଜାର। କଟକ କୁମ୍ଭକାରମାନେ ମାଟି ସଂଗ୍ରହ ଲାଗି ଯେଉଁ ନଦୀ ପଠାକୁ ଲିଜ୍ ନେଇଥିଲେ, ତାର ମିଆଦ ସରିଆସିଗଲାଣି। ଏବେ ପୁଣି ବଜାରକୁ କବ୍ଜା କଲାଣି କଲିକତି ଟେରାକୋଟା ସାମଗ୍ରୀ। ତଥାପି ଦୀପାବଳିରେ କିଛିଟା କାରବାର ହେବ ବୋଲି ଆଶା।
ଆମର ଆଗରୁ ନୂଆପଟଣାରେ ଗୋଟେ ଜମି ସେ ଲିଜ୍ ଯାଇଥିଲା, ସେ ଶେଷ ହେଇଗଲା, ସେ ଜମି ଚାଲିଗଲା। ବର୍ତ୍ତମାନ ଯେଉଁଠି ବ୍ରିଜ୍ ସରିଛି ସେଇ ବାଁ ପଟେ ଆଉ ମିଳିବ କେଉଁଠି? ସେ ତ ଲିଜ୍ ସରିଗଲା, ସେ ତାକୁ ନେଇଗଲା ଯାହାର ଯେଉଁଟା ଜମିଦାରୀ। ଆଉ
ଏବେ ସବୁ ମହରଗ,
ଏବେ ସବୁ ମହରଗ, ଜିନିଷ କିଛି ମିଳୁନି, ଚଳିବା ବି ଭାରି ଅସୁବିଧା।
କଟକ ବିଡ଼ାନାସୀ କୁମ୍ଭାରସାହି ବାସିନ୍ଦା ରବୀନ୍ଦ୍ର ଜଣେ ନାମକରା କାରିଗର। ମାଟି ସହ ମାଟି ହୋଇ ଗତ କେଇ ଦଶନ୍ଧି ହେଲା ସେ ରୋଜଗାର କରୁଛନ୍ତି। କରୋନା କଟକଣା ପାଇଁ ଗଲା 2 ବର୍ଷ ହେଲା ଏହି କୌଳିକ ବୃତ୍ତି ଅନେକାଂଶରେ ପ୍ରଭାବିତ ହୋଇଥିଲା। ଏବେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ହେଲେ କୁମ୍ଭକାରମାନେ ସମସ୍ୟାରୁ ମୁକୁଳି ପାରିନାହାନ୍ତି। ଯଦିଓ ଏବେ ବଜାର ସ୍ୱାଭାବିକ ହେଲାଣି, କିନ୍ତୁ ଚାହିଦା ମୁତାବକ ଉତ୍ପାଦନ ବଢ଼ାଇବା ଲାଗି କଞ୍ଚାମାଲ ମିଳିବା ମୁସ୍କିଲ ହୋଇଗଲାଣି। ପୁଣି କଲିକତି ଟେରାକୋଟା ସାମଗ୍ରୀ କୁମ୍ଭାରମାନଙ୍କ ଲାଗି ଆଉ ଏକ ଚିନ୍ତାର କାରଣ। ତେଣୁ ରବୀନ୍ଦ୍ରଙ୍କ ଭଳି ଶତାଧିକ କୁମ୍ଭକାର ଏବେ ଚିନ୍ତାରେ ଯେ ଆଗକୁ ସେମାନଙ୍କ ବୃତ୍ତି ବଞ୍ଚି ରହିବ ତ?
କାଲକାଟା ମାଲ ଟିକେ ସୁନ୍ଦର ହେଉଛି, ସେ ତାକୁ ଅଧିକା ରେଟ୍ ଦେଇ ଦେଉଛନ୍ତି। ଆମର କହୁଛନ୍ତି ଏରା ଚିକଣ ନାହିଁ, କମ୍ ପଇସା ନିଅ। ଆଉ ବାଧ୍ୟରେ ଆମେ ପେଟ ନାଗି ଦେଉଛୁ, ଆଉ କ'ଣ କରିବୁ? ଆଉ ନ କଲେ ନ ହେଉଛି, ଆଉ କ'ଣ କରିବା? ଆଉ ନହେଲେ ଆମେ ଜୀବିକାଟା ଶିଖିଛୁ ଯେହେତୁ, ଆଉ କ'ଣ କରିବା? ହଉ ପଛେ କମ୍ ରେଟ୍ରେ ନିଅ, ଆଉ ଚଳିବା କେମିତି, ଖାଇବା କେମିତି?
କଟକ ବିଡ଼ାନାସୀ ବ୍ୟତୀତ କାଠଗଡ଼ା ସାହି, ରାଣୀହାଟ ଆଦି ଅଞ୍ଚଳରେ ଶତାଧିକ କୁମ୍ଭକାର ପରିବାର ଅଛନ୍ତି। ସେମାନଙ୍କ ଭିତରୁ ଅନେକ ଚକ କାମ ବନ୍ଦ କରି ସାରିଲେଣି। ପ୍ରାୟ ଜାଗାରେ ଆଉ ଭାଟି ଲାଗୁନି। ତେଣୁ ନୂଆ ପିଢ଼ି ସୌଖିନ ସାମଗ୍ରୀ ଉତ୍ପାଦନ ଲାଗି ଆଗ୍ରହ ଦେଖାଉଛନ୍ତି। ସେମାନଙ୍କ ଭିତରେ ବି ଅନେକ କୁଶଳୀ କାରିଗର ଅଛନ୍ତି, ଯେଉଁମାନେ ଭଲ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରିବାରେ ସିଦ୍ଧହସ୍ତ। ହେଲେ ସବୁଠି ସେଇ ଗୋଟିଏ ସମସ୍ୟା, ନଦୀ କୂଳିଆ ମାଟି ମିଳିବ କେଉଁଠୁ? ପୁଣି ଉତ୍ପାଦିତ ସାମଗ୍ରୀ ପାଇଁ ଉପଯୁକ୍ତ ବଜାର ସୃଷ୍ଟି ନହେଲେ ଏହି ହସ୍ତଶିଳ୍ପୀମାନେ ବଞ୍ଚିବେ କେମିତି?
କାମ ତ ହଉନି ନା, ଛୋଟ କାମ ହେଲାଠୁ କି ପଇସା, ଆଉ ବଡ଼ କାମ ହେଲେ ନା କ'ଣ ପଇସାଟା ହୁଅନ୍ତା, ଏମିତି। ଆଉ ନା, ଆମର ଅଲଗା କାମ କିଛି ହଁ, ଏଇ ବର୍ଷକ ଥରେ 2-3 ମାସ ଭାଲୁକୁଣି, ଗଣେଶ, ବିଶ୍ୱକର୍ମା, ଏଇ କୁଲିଆ ଘରି ଏତିକି ହୁଏ।
କିଛି ଅଲଗା ବେପାର ନାହିଁ? ସବୁ ଏଇଥିରୁ? କିନ୍ତୁ ବେପାର ନାହିଁ।
ଆର ବର୍ଷ ତ କରୋନା ଯୋଗୁଁ କିଛି ମାନେ ବେପାର ସେମିତି ନଥିଲା, ପୁରା ଟୋଟାଲ ମାନ୍ଦା ଥିଲା। ଏ ବର୍ଷ ବେପାର ହେଇଛି, କିନ୍ତୁ ଏଇ ଛୋଟ ଯାହା ହେଇଛି, ଆଉ ଚୁନା ସବୁ ଛାଞ୍ଚ କଡ଼ା ମୂର୍ତ୍ତି। ଆଉ ନା ବଡ଼ ନଡ଼ା ବନ୍ଧା ତ କ୍ଲବ୍ ସବୁ ବନ୍ଦ ରହିଲା, ଛୋଟ ସବୁ ପୂଜା କରିବାକୁ କହିଲେ ନା 4 ଫୁଟରେ, ସେଥିପାଇଁ ସବୁ ଛୋଟ ନେଇ ପୂଜା କରିଛନ୍ତି। ଆଉ
ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟିବନି, କିନ୍ତୁ ଦୀପ ଜାଳି ପର୍ବ ପାଳିବେ ସମସ୍ତେ। ତାକୁ ଦୃଷ୍ଟିରେ ରଖି ଏବେ କୁମ୍ଭକାର ପରିବାର ମାଟି କାମରେ ବ୍ୟସ୍ତ। କିନ୍ତୁ କେବଳ ପୂଜା ପର୍ବକୁ ଛାଡ଼ିଦେଲେ ଅବଶିଷ୍ଟ ସମୟତକ ସେମାନେ କେମିତି ରୋଜଗାର କରିବେ, ସେ ନେଇ ସରକାର କିମ୍ବା ସରକାରୀ କଳ ଚିନ୍ତା କରିବା ଜରୁରୀ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।